ମଧ୍ୟପ୍ରଦେଶ ମହାସଙ୍କଟ। ଭୋପାଳରୁ ଗୁରୁଗ୍ରାମ ପହଞ୍ଚିଲେ ବିଜେପି ବିଧାୟକ। ସେପଟେ ଡ୍ୟାମେଜ କଣ୍ଟ୍ରୋଲ ମୋଡରେ କଂଗ୍ରେସ, ଅସନ୍ତୁଷ୍ଟକୁ ମନାଇବାକୁ ପ୍ରୟାସ। ସେପଟେ ପଦ୍ମ ଧରିପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ରାଜ୍ୟସଭା ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଚାରି ବିଜେଡି ପ୍ରାର୍ଥୀ। ରେସ୍ରୁ ଓହରି ସାରିଛନ୍ତି ବିଜେପି ଓ କଂଗ୍ରେସ। ଦୁଇ ଦଳଙ୍କ ସମର୍ଥନ ମାଗିଲେ ସ୍ୱାଧୀନ ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡ଼ିଥିବା ମମତା ସାମନ୍ତରାୟ। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ସେକେଣ୍ଡ ଇନିଂସ। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ନେଇ ହେବ ଆଲୋଚନା। ସରକାରଙ୍କୁ ଘେରିବାକୁ ବିରୋଧୀ ତୟାର। ଅଯଥା ହଟ୍ଟଗୋଳ ନ କରିବାକୁ ଶାସକ ବିଜେଡିର ପରାମର୍ଶ। ସୁନ୍ଦରଗଡ଼ରେ ଯୁବତୀଙ୍କୁ ବିକ୍ରି ଅଭିଯୋଗ। ବିବାହ ଓ ଚାକିରି ପ୍ରଲୋଭନ ଦେଖାଇ ନିଆଯାଇଥିଲା ଦିଲ୍ଲୀ। ଚାନ୍ଦିପୋଷ ଥାନାରେ ଅଭିଯୋଗ ପରେ ଉଦ୍ଧାର। ଆଜି ମାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ ହେବ ଯୁବତୀଙ୍କ ବୟାନ। ନୟାଗଡ଼ ନୂଆଗାଁରେ ସଡ଼କ ଦୁର୍ଘଟଣା। ଡିମିରିଝରି ସ୍କୁଲ ନିକଟରେ ଟୁରିଷ୍ଟ ବସ୍ ଓଲଟି 24 ଆହତ, 5 ଗୁରୁତର। ଛତିଶଗଡ଼ରୁ ଆସିଥିଲେ 45 ଯାତ୍ରୀ। ଶ୍ରୀମନ୍ଦିରରୁ ଫେରି ଯାଉଥିଲେ ନୃସିଂହନାଥ। ଭାରତରେ କାୟା ବିସ୍ତାର କରିଛି କରୋନା। 62ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ତିନି ଦେଶର ଭିସା ବାତିଲ କଲେ ସରକାର। ଫ୍ରାନ୍ସ, ଜର୍ମାନୀ ଓ ସ୍ପେନ୍ ନ ଯିବାକୁ ପରାମର୍ଶ। କେରଳରେ ବିବାହ ଉତ୍ସବ ବନ୍ଦ କରିବାକୁ ନିର୍ଦ୍ଦେଶ। ଦକ୍ଷିଣ ତାମିଲନାଡୁ ଉପରେ ଘୂର୍ଣ୍ଣିବଳୟ। ଆସନ୍ତା 4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। 14 ପରେ ବଦଳିପାରେ ପାଗର ମିଜାଜ।